ଆଇପିଏଲ୍ ଅକ୍ସନ ଇତିହାସରେ ଯୋଡ଼ି ହେଲା ନୂଆ ରେକର୍ଡ। ପଞ୍ଜାବ କିଙ୍ଗସ୍ ସ୍ୟାମ୍ କରନକୁ କିଣିଲା 18.25 କୋଟିରେ। ବିରାଟ କୋହଲି ଓ କେ.ଏଲ ରାହୁଲଙ୍କୁ ପଛରେ ଛାଡ଼ିଲେ ସ୍ୟାମ୍ କରନ। 2023 ମିନି ଆଇପିଏଲ୍ ଅକ୍ସନରେ କମାଲ ଦେଖାଯାଉଛି। ଆଖି ଆଗକୁ ଆସିଛି ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳିଙ୍କ ନାଁ। ଏହି ଖେଳାଳି ଜଣଙ୍କ ବିରାଟ କୋହଲି ଓ କେ.ଏଲ ରାହୁଲଙ୍କୁ ପଛରେ ପକାଇ ରଚିଲେ ଇତିହାସ। ନିଜ ପ୍ରଦର୍ଶନ ବଳରେ ଇଂଲଣ୍ଡକୁ ଟି-20 ବିଶ୍ୱକପ୍ ଜିତାଇଥିବା ଖେଳାଳି ସାମ୍ କରନ ହେଲେ ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳି। ପ୍ରଥମ ଦିନ ଅକ୍ସନରେ ତିନି ଜଣ ଖେଳାଳିଙ୍କୁ ନେଇ 52 କୋଟି ଟଙ୍କା ଖର୍ଚ୍ଚ କରିଦିଆଯାଇଛି। ଆପଣଙ୍କୁ କହି ରଖୁ ଯେ ଏହି ସୂଚୀରେ ଇଂଲଣ୍ଡ ଦଳର ଯୁବ ଖେଳାଳି ସ୍ୟାମ୍ କରନ, ବେନ୍ ଷ୍ଟୋକ୍ସ ଓ ଅଷ୍ଟ୍ରେଲିଆର କ୍ୟାମରନ୍ ଗ୍ରୀନ୍ ଉପରେ ପଇସାର ବର୍ଷା ହୋଇଛି। ସୂଚନା ଅନୁସାରେ ପ୍ରଥମେ ସ୍ୟାମ୍ କରନଙ୍କ ନମ୍ବର ଆସିଥିଲା। ସ୍ୟାମ୍ କରନ ବିଗତ ବର୍ଷ ଚେନ୍ନାଇ ଦଳରେ ଥିବାବେଳେ ଚଳିତ ବର୍ଷ ଆଇପିଏଲ୍ ପାଇଁ ଚେନ୍ନାଇ ତାଙ୍କୁ ରିଲିଜ୍ କରିଥିଲା। କିନ୍ତୁ ପ୍ରଥମ ଦିନରେ ଚେନ୍ନାଇ ମଧ୍ୟ ତାଙ୍କୁ ଦଳରେ ସାମିଲ କରିବା ପାଇଁ ବୋଲି ଲଗାଉଥିବା ବେଳେ ବାଜି ମାରିଛି ପଞ୍ଜାବ କିଙ୍ଗସ୍। ପଞ୍ଜାବ କିଙ୍ଗସ୍ 18.25 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛି ସ୍ୟାମ୍ କରନଙ୍କୁ। ସ୍ୟାମ୍ କରନଙ୍କ ବେସ୍ ପ୍ରାଇସ୍ 2 କୋଟି ଥିବାବେଳେ ତାଙ୍କ ପାଇଁ ପଞ୍ଜାବ 18.25 କୋଟିର ବୋଲି ଡାକି ତାଙ୍କୁ ନିଜ ଦଳରେ ସାମିଲ କରିଛି। ତେବେ ଏହା ଆଇପିଏଲ୍ ଅକ୍ସନ ଇତିହାସର ଏକ ରେକର୍ଡ। ଦ୍ୱିତୀୟରେ କ୍ୟାମରନ୍ ଗ୍ରୀନ୍କୁ 17.25 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। 23 ବର୍ଷର କ୍ୟାମରନ୍ ଗ୍ରୀନ୍ ବର୍ତ୍ତମାନ ସମୟର ସବୁଠୁ ବଡ଼ ପିଞ୍ଚ ହିଟର ବୋଲି ଜଣାଶୁଣା। ନିଜ ଧୂଆଁଦାର ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ କମାଲ ଦେଖାଇ ପାରନ୍ତି ଏହି ଖେଳାଳି। ତେଣୁ 2 କୋଟିରୁ ଆରମ୍ଭ ହୋଇଥିବା ତାଙ୍କ ବେସ୍ ପ୍ରାଇସ୍ 17.50 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ବେନ୍ ଷ୍ଟୋକ୍ସକୁ ନିଜ ଦଳରେ ସାମିଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। 2 କୋଟିରୁ ଆରମ୍ଭ ହୋଇଥିବା ତାଙ୍କ ବେସ୍ ପ୍ରାଇସ୍ 16.25 କୋଟି ଟଙ୍କାରେ ଶେଷ ହୋଇଥିଲା ଓ ଧୋନିଙ୍କ ଦଳ ଚେନ୍ନାଇ ବେନ୍ ଷ୍ଟୋକ୍ସକୁ ନିଜ ଦଳରେ ସାମିଲ କରିଛି। ଡୁଏନ୍ ବ୍ରାଭୋ ରିଟାୟାର୍ଡ ହେବା ପରେ ଚେନ୍ନାଇ ପାଇଁ ଅଲରାଉଣ୍ଡର ଭାବରେ ବ୍ରହ୍ମାସ୍ତ୍ର ସାଜିପାରନ୍ତି Ben Stokes. Bureau report, ନ୍ୟୁଜ୍ ଆଡା ଓଡ଼ିଶା।